ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ତନ୍ଦୁରୀ ଚିକେନ୍ ପ୍ରସ୍ତୁତ କରିବା ପାଇଁ ଦୁଇଟି ବଡ଼ ବଡ଼ ଲେଗ୍ ପିସ୍ ଆମେ ନେଇଯାଇଛେ। ତା ଦେହରୁ ମଝିରୁ ଏମିତି ଦେଖନ୍ତୁ କଟ୍ ଲଗେଇ ଦେଇଛେ, ଯାହାଫଳରେ ମସଲା ଗୁଡ଼ା ଭଲସେ ଭିତରକୁ ଯାଇପାରିବ। ଏବେ ଗୋଟେ ଲେମ୍ବୁର ରସ ନେଇଛି, ଲେମ୍ବୁର ରସ ଉପରେ ଢାଳିଦେବା ଏବଂ ଅଳ୍ପ କିଛି ଲୁଣ ପକାଇଦେବା। ଲେମ୍ବୁ ରସ ଓ ଲୁଣକୁ ଏହି ଚିକେନରେ ଭଲ ଭାବରେ ମ୍ୟାରିନେଟ୍ କରିନେବା, ଯେମିତି ଲେମ୍ବୁ ରସ ଏବଂ ଲୁଣ ଚିକେନର ସବୁଆଡ଼େ ଲାଗିଯିବ। ଆକୁ ହାତରେ ହିଁ କରିବା, ଯାହାଫଳରେ ଆମେ ଏଇ ଯେଉଁ କଟ୍ ଲଗେଇଛେ ତା ଦେହରେ ବି ଭଲ ଭାବରେ ପୂରେଇବା। ଏବେ ଆକୁ ଘୋଡ଼େଇ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ବାକି ମସଲା ରେଡ଼ି କରିନେବା। ଏଠି ଗୋଟେ ମୁଁ ବାଉଲଟେ ନେଇ ନେଇଛି, ସେଥିରେ ମୁଁ ଦେଇଦେଉଛି ଦହି। ମୁଁ ଏଠି ଅଧା କପ୍ ଦହିକୁ ଏମିତିକା ଛଣାରେ ଛାଣି ନେଇଥିଲି, ଯାହାଫଳରେ ଏଇଟା ଟିକେ ଥିକ୍ ହେଇଯିବ। ବେଶୀ ପତଳା ଦହି ଏଥିରେ ଜମାରୁ ବି ନେବେନି। ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ 2 ବଡ଼ ଚାମଚ ନେଉଛି। ଏବେ ଏଥିରେ ମିଶାଇଦେବା 2 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଏସବୁ ଜିନିଷକୁ ଆମେ ଏ ବାଉଲରେ ଦେଇଦେଲେ। ଏଠି ମୁଁ ନେଇଛି ତନ୍ଦୁରୀ ମସଲା 2 ବଡ଼ ଚାମଚ, ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଆମେ ଲୁଣ ଚିକେନରେ ଲଗେଇଛେ, ସେଇ ଅନୁସାରେ ମସଲାକୁ ଦେଖି ଲୁଣ ଆଡ଼୍ କରିବେ। ତାପରେ ଅଳ୍ପ ଟିକେ ଗରମ ମସଲା ଏଥିରେ ଦେଇଦେବା। ଏସବୁ ଜିନିଷ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଫେଣ୍ଟିବା, ଯେମିତି ଗୋଟେ ସ୍ମୁଥ୍ ମସଲାର ପେଷ୍ଟ ବନିଯିବ। ଆପଣ ଏଠି ଦେଖିପାରୁଛନ୍ତି ମସଲା ଆମର ଏକଦମ ରେଡ଼ି ହେଇସାରିଛି, ଏକଦମ ସ୍ମୁଥ୍ ବନିଯାଇଛି। ଦେଖନ୍ତୁ, ଚିକେନକୁ ଲେମ୍ବୁ ରସ ଏବଂ ଲୁଣରେ ମ୍ୟାରିନେଟ୍ କରି ରଖିବାର 15 ମିନିଟ୍ ହେଇସାରିଛି। ଏଠି ଯେଉଁ ଏକ୍ସଟ୍ରା ଲେମ୍ବୁ ରସ ବଳିଯାଇଛି ତାକୁ ଆମେ ବାହାର କରିଦେବା ଏବଂ ମସଲାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଚିକେନ ଉପରେ ଦେଇକି ଭଲ ଭାବରେ ଆକୁ ମ୍ୟାରିନେଟ୍ କରିବା। ହାତରେ ହିଁ କରିବା। ଯେଉଁ ଆମେ ଚିକେନରେ କଟ୍ସ ଲଗେଇଛେ ତା ଭିତରେ ଭଲ ଭାବରେ ଦେବା, ତାକି ମସଲା ଭଲ ଭାବରେ ଚିକେନ ଭିତରକୁ ଯାଇପାରିବ। ଏମିତିକା ଭଲ ଭାବରେ ମ୍ୟାରିନେଟ୍ କରିସାରିଲା ପରେ ମୁଁ ଆକୁ ଗୋଟେ ବାଉଲକୁ ନେଇଯାଉଛି। ଆକୁ ଆମେ ଫ୍ରିଜରୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିବା। ତେଣୁକରି ମୁଁ ଗୋଟେ ବାଉଲକୁ ଆକୁ ଟ୍ରାନ୍ସଫର୍ କରିନେଉଛି। ଆକୁ କଭର୍ କରିକି ଆମେ ଫ୍ରିଜରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିବା। ଏଠି ସବୁ ମସଲା ତକ ଆପଣ ଦେଖିପାରୁଛନ୍ତି ମୁଁ ଦେଇଦେଲି। ଚିକେନ୍ ଏଠି ଆମର ଭଲ ଭାବରେ ମସଲାରେ ମ୍ୟାରିନେଟ୍ ହେଇସାରିଛି। ତାକୁ ମୁଁ ଏଠି ବାଉଲକୁ ଦେଇଦେଉଛି ଏବଂ ଆକୁ କଭର୍ କରିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ଫ୍ରିଜରେ ରଖିବା। ଏଠି 5 ଘଣ୍ଟା ହେଇସାରିଛି, ଚିକେନକୁ ମୁଁ ଫ୍ରିଜରୁ ବାହାର କରି ଆଣିଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ରେ ଦେଇଦେଉଛି ମୁଁ 2 ଚାମଚ ତେଲ, ତାପରେ ଗୋଟେ ଖଣ୍ଡ ବଟର୍ ଦେଇଦେଉଛି। ଆପଣ ଚାହିଁଲେ ପୁରା ବଟରରେ ମଧ୍ୟ ବନେଇ ପାରିବେ କିମ୍ବା ପୁରା ତେଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ବଟର ଫ୍ଲେଭର ତନ୍ଦୁରୀ ଚିକେନରେ ବହୁତ ହି ଭଲ ଆସିଥାଏ, ତେଣୁକରି ବଟର ହିଁ ୟୁଜ୍ କରିବା। ବଟରକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ବଟର ଭଲସେ ମେଲ୍ଟ ହେଇଗଲା ପରେ ଆମେ ଟିକେ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେବା। ତାପରେ କିଛି କଟା ପୁଦିନା ପତ୍ର ଏବଂ ଧନିଆ ପତ୍ର ପକାଇଦେବା। ଏଥିରେ ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ଦେଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏପଟ ସେପଟ କରି ଟିକେ ଫ୍ରାଏ କରିବା। ଦେଖନ୍ତୁ, 2 ମିନିଟ୍ ଏଠି ହେଇସାରିଲାଣି। ଆମେ ଆକୁ ଟିକେ ଲେଉଟେଇ ଦେବା। ଆରପଟ ସାଇଡ଼୍ ମଧ୍ୟ 2ରୁ 3 ମିନିଟ୍ ଟିକେ କୁକ୍ କରିଦେବା। ଦୁଇ ସାଇଡ଼୍ ହାଲକା ସେକି ହେଇଗଲା ପରେ ତାପରେ ଆମେ ଆକୁ କଭର୍ କରିକି କୁକ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି ମୁଁ ଦୁଇ ସାଇଡ଼୍ ଆର ଲେଉଟେଇ ଦେଇଛି ଏବଂ ଆଉ 2-3 ମିନିଟ୍ ଆକୁ ଆମେ ଏମିତି କୁକ୍ ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ ଚିକେନକୁ ଆଉ ଥରେ ଲେଉଟେଇ ଦେଉଛି, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆକୁ ଆମେ କଭର୍ କରିଦେବା। କଭର୍ କରିକି ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ପ୍ରତି 5 ମିନିଟ୍ରେ ଥରେ ଆମେ ଆକୁ ଏପଟ ସେପଟ ଲେଉଟଉଥିବା। ଏଠି ଆପଣ ଦେଖିପାରୁଛନ୍ତି ଏକଦମ 25 ମିନିଟ୍ ହେଇସାରିଛି। ଏହି 25 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମୁଁ ଆକୁ କୁକ୍ କରୁଥିଲି। ମଝିରେ ମଝିରେ ଲୋ କରୁଥିଲି, ପୁଣି ମଝିରେ ମଝିରେ ମିଡ଼ିୟମ୍ ବି କରିଦେଉଥିଲି। ଏବେ ଏଇ ଚିକେନ୍ ଆମର ଭଲ ଭାବରେ କୁକ୍ ତ ହେଇସାରିଲାଣି, କିନ୍ତୁ ଆର ଏଇ ଯେଉଁ ମସଲା ଗୁଡ଼ିକ ଭଲ ଭାବରେ ଶୁଖିନି। ଆଉ 5 ମିନିଟ୍ ୟାକୁ ଆମେ ହାଇ ଫ୍ଲେମ୍ରେ ଏମିତିକା କୁକ୍ କରିବା, ଯାହାଫଳରେ ଚିକେନ୍ ଉପରେ ଭଲସେ ଦାଗ ଆସିଯିବ ଏବଂ ମସଲା ଗୁଡ଼ିକ ମଧ୍ୟ ଭଲସେ ଶୁଖିଯିବ। ଆପଣ ଏଠି ଦେଖିପାରୁଛନ୍ତି, ଚିକେନ୍ ଆମର ବଢ଼ିଆ ଭାବରେ କୁକ୍ ହେଇସାରିଛି ଏବଂ ମସଲା ଗୁଡ଼ିକ ମଧ୍ୟ ଭଲ ଭାବରେ ଶୁଖିଗଲାଣି। ଚିକେନ୍ ଦେହରେ ଭଲ ଭାବରେ ଦାଗ ମଧ୍ୟ ଆସିସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେବା। ଯେହେତୁ ଆମେ ତନ୍ଦୁରୀ ଚିକେନ୍ ବନାଉଛେ, ତ ଚିକେନରେ ସ୍ମୋକି ଫ୍ଲେଭର୍ ଆସିବା ନିହାତି ଦରକାର। ଆପଣ ଚାହିଁଲେ ଏମିତିକା ଗ୍ୟାସ୍ରେ ଖୋଲାରେ ତାକୁ ଟିକେ ଏମିତି ସେକିପାରିବେ ନିଆଁରେ, ନଚେତ୍ ମୁଁ ଏଠି ଖଣ୍ଡେ ଅଙ୍ଗାର ନେଇଛି। ଏ ଅଙ୍ଗାରକୁ ମୁଁ ଟିକେ ନିଆଁରେ ଜାଳି ଦେଉଛି। ଏଇଟା ଯେତେବେଳେ ଲାଲ ହେଇଯିବ, ଏଇ ତନ୍ଦୁରୀରେ ମୁଁ ଗୋଟେ ଗିନା ରଖିଦେଇଛି। ଏଇ ଗିନାରେ ସେଇ ଅଙ୍ଗାରକୁ ରଖିଦେଇକି ଅଳ୍ପ ଟିକେ ଘିଅ ଦେଇଦେଉଛି ତା ଦେହରେ, ଦେଶୀ ଘିଅ, ଏବଂ ସାଙ୍ଗେ ସାଙ୍ଗେ ଆମେ କଭର ଦେଇଦେବା। ତା ଦେହରୁ ଯେଉଁ ଧୂଆଁଟା ବାହାରିବ, ସିଏ ଏଇ ଚିକେନ୍ ଭିତରେ ରହିବ। ତାର ଯେଉଁ ସ୍ମୋକି ଫ୍ଲେଭରଟା ଏମିତି ହିଁ ଆସିବ। ତ ଏବେ ଆମର ତନ୍ଦୁରୀ ଚିକେନ୍ ଏକଦମ ରେଡ଼ି ହେଇସାରିଛି। ଆ ଉପରେ ଟିକେ ଆମେ ବଟର୍ ଲଗାଇଦେବା, ଯାହାଫଳରେ ଏଇଟା ଖାଇବାକୁ ଆହୁରି ୟମି ଲାଗିବ। ବଟରରେ ଏଇପରିକା ଦେଖନ୍ତୁ, ମୁଁ ଟିକେ ସ୍ପ୍ରେଡ଼୍ କରିଦେଉଛି। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଦେଇପାରିବେ। ଏବେ ତନ୍ଦୁରୀ ଚିକେନ୍ ଏକଦମ ଖାଇବା ପାଇଁ ଆମର ରେଡ଼ି ହେଇସାରିଛି। ଆକୁ ବଟର୍ ଦେଇକି ବାସ୍ 1ରୁ 2 ମିନିଟ୍ ଆକୁ ଟିକେ କଭର୍ କରିଦେବା, ଯାହାଫଳରେ ବଟରଟା ମେଲ୍ଟ ହେଇକି ଏକଦମ ପୁରା ଚିକେନ୍ ଲାଗିଯିବ। ପ୍ଲେଟ୍ରେ ମୁଁ କିଛି ପିଆଜ, ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କାରେ ଗାର୍ନିସିଂ କରିଦେଇଛି। ତା ସହିତ ପୁଦିନାର ଚଟଣି ମଧ୍ୟ ରଖିଛି। ପୁଦିନାର ଚଟଣି ଏଇ ତନ୍ଦୁରୀ ଚିକେନ୍ ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତେବେ ଆମର ତନ୍ଦୁରୀ ଚିକେନ୍ ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଆପଣଙ୍କର ବି ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ତେବେ ଜଲ୍ଦି ଜଲ୍ଦି ଏହି ସିମ୍ପଲ୍ ପ୍ରୋସେସ୍ରେ ଏହି ତନ୍ଦୁରୀ ଚିକେନ୍କୁ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ
ତ ଚାଲନ୍ତୁ ବନେଇବା ଆମେ ଆଜି ଚିକେନ୍ ପକୋଡ଼ା। ତେବେ ଚିକେନ୍ ପକୋଡ଼ା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଏଇ ଚିକେନରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ତା ସହିତ କିଛି ହଳଦୀ ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ ପାଖାପାଖି, କିଛି ନର୍ମାଲ ଲଙ୍କା ଗୁଣ୍ଡ ଦେଉଛି, ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଥିରେ ମୁଁ ଦେଉଛି, କିଛି ଧନିଆ ଗୁଣ୍ଡ ହାଫ୍ ଚାମଚ ଏବଂ ହାଫ୍ ଚାମଚ ଏଥିରେ ମୁଁ ଦେଉଛି ଜିରା ଗୁଣ୍ଡ। ତା ସହିତ ମୁଁ ଏଠି ଦେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଅଦା ରସୁଣର ପେଷ୍ଟ ଏଠି 2 ଚାମଚ ମୁଁ ଦେଇଦେଲି। ଏଥର ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ଲେମ୍ବୁର ରସ ମୁଁ ଏଥିରେ ଚିପୁଡ଼ିକି ଦେଇଦେଉଛି। ଏଥର ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ଆକୁ ମୁଁ କଭର କରିକି ଫ୍ରିଜରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବି। ଅଧଘଣ୍ଟା ପରେ ମୁଁ ଏଠି ଫ୍ରିଜରୁ ଚିକେନକୁ କାଢ଼ି ଆଣିଛି। ଏଥର ଆମେ ଆ ଦେହରେ ମିଶାଇବା କିଛି କଟା ପିଆଜ, କିଛି ଗୋଟେ ଚାମଚ ପାଖାପାଖି ମୁଁ ଏଠି ପୁଦିନା ପତ୍ର କାଟିକି ରଖିଛି, ତାକୁ ପକାଇଦେଲି। ତା ସହିତ ମୁଁ ଏଠି 4 ଚାମଚ ବେସନ ନେଇଛି ଏବଂ ଏଥିରେ ମୁଁ ଦେଉଛି 4 ଚାମଚ କର୍ଣ୍ଣଫ୍ଲୋର୍। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତେବେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରନ୍ତି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଏଇମିତି କିଛି ସମୟ ମିକ୍ସ କଲା ପରେ ଏବେ ଆମେ ପକୋଡ଼ି ଛାଣିବା ପାଇଁ ରେଡ଼ି ହେଇଯାଇଛି। ମୁଁ ଏଠି କଡ଼େଇରେ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି। ତେଲ ବେଶୀ ହିଟ୍ ହେଇନଥିବ, ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ପକୋଡ଼ା ଛାଣିବାର ଅଛି। ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିନି। ମୁଁ କିଛି ଆପଣଙ୍କୁ ସେମିତି ଛାଣିକି ଦେଖେଇବି ବିନା ଫୁଡ଼୍ କଲର୍ରେ ତା'ର କଲର୍ କେମିତି ଆସୁଛି, ଏବଂ ପରେ ମୁଁ କିଛି ଫୁଡ଼୍ କଲର୍ ତା ଦେହରେ ଆଡ଼୍ କରିବି, ଯାହାଫଳରେ ଚିକେନ୍ ପକୋଡ଼ାର ଲୁକ୍ଟା ବହୁତ ଭଲ ଦିଶିବ। ତ ଏବେ ମୁଁ ବିନା ଫୁଡ଼୍ କଲର୍ରେ ଛାଣୁଛି। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ଆଭଏଡ଼୍ କରିପାରନ୍ତି, ଏମିତି ନର୍ମାଲି ଛାଣିକି ମଧ୍ୟ ଖାଇପାରିବେ। ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ପକୋଡ଼ା ଛାଣିବାର ଅଛି। ଆମକୁ ପାଖାପାଖି 5ରୁ 10 ମିନିଟ୍ ଲାଗିଯିବ। ଏଇଟା ବୋନଲେସ୍ ଚିକେନ୍ ଅଛି ଆଉ ଛୋଟ ଛୋଟ ସାଇଜ୍ର ଅଛି, ତ ଆକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ଏଥର ଆମେ ଚିକେନ୍ ପକୋଡ଼ାକୁ ଟିକେ ଏପଟ ସେପଟ ଲେଉଟେଇ ତାର ସବୁ ପଟ ଭଲ ଭାବରେ ଫ୍ରାଏ ହେବାକୁ ଦେବା।
ପାଖାପାଖି 10ରୁ 10 ମିନିଟ୍ ଭିତରେ ଆମର ଏଇ ଚିକେନ୍ ପକୋଡ଼ାଟି ରେଡ଼ି ହେଇଯିବ। ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି। ଏଠି ଆମର ଚିକେନ୍ ପକୋଡ଼ା ହେଇସାରିଲାଣି। ଦେଖନ୍ତୁ ଆ କଲର୍ଟା କେମିତି ଅଛି। ଆପଣ ଚାହିଁଲେ ଏମିତି ଖାଇପାରିବେ। ମୁଁ ବଳିଥିବା ମ୍ୟାରିନେଟ୍ କରିକି ରଖିଥିବା ଚିକେନରେ ଅଳ୍ପ ଟିକେ ଗୋଟେ ପିଞ୍ଚ ପାଖାପାଖି ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଥର ଆମେ ସେଇ ଚିକେନ୍ ପକୋଡ଼ାକୁ ମଧ୍ୟ ଛାଣି ନେବା। ପୁଣି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। ଏମିତି ଗୋଟେ ଗୋଟେ ପକାଇ ଦେଉଛି। ଆକୁ ମଧ୍ୟ ସେମିତି 5ରୁ 10 ମିନିଟ୍ ଏପଟ ସେପଟ ଲେଉଟେଇକି ଆମେ ଛାଣି ନେବା। ଏଠି ଗୋଟେ ପଟ ହେଇଗଲାଣି, ମୁଁ ଏବେ ତାର ଆର ପଟକୁ ଲେଉଟେଇ ଦେଉଛି। ଏଠି ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ଚିକେନ୍ ପକୋଡ଼ା ଆମର ଏଠି ସବୁ ସିଝି ବି ଯାଇଛି ଏବଂ ଭଲସେ କ୍ରିସ୍ପି ମଧ୍ୟ ହେଇଯାଇଛି। ଏବେ ଆମେ ଆକୁ ତେଲରୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା। ଏବେ ଆମେ ତାକୁ ପ୍ଲେଟିଂ କରିବା। ଏଠି ମୁଁ କିଛି ଗ୍ରୀନ୍ ଚଟନି ଏବଂ ଟମାଟୋ କେଚପ୍ ନେଇଛି ଏବଂ କିଛି ରାଉଣ୍ଡ ରାଉଣ୍ଡ ପିଆଜକୁ କାଟିକି ଉପରେ ଏମିତିକା ଡେକୋରେଟ୍ କରି ନେଇଛି, ଯେଉଁଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଆପଣ ଏବେ ଏଇ ଚିକେନ୍ ପକୋଡ଼ାକୁ ଏନ୍ଜୟ କରିପାରିବେ। ମୁଁ ଏଠି ଗୋଟେ ପିସ୍ ପକୋଡ଼ାକୁ ଏମିତିକା ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଭିତରୁ କେତେ ସଫ୍ଟ ଅଛି ଏବଂ ବାହାର ପଟୁ କ୍ରଞ୍ଚି ଅଛି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ।
ଚିକେନ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି ଅଧା କେଜି ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଦେଇଦେଉଛି ମୁଁ ଲୁଣ, ପାଖାପାଖି ଅଧା ଚାମଚରୁ ଅଧିକା ଟିକେ ଲୁଣ ଏଥିରେ ମୁଁ ନେଇ ନେଇଛି। ତା ସହିତ ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଏଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ଦେଇଦେବା 2 ଚାମଚ ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ ବନେଇ ରଖିଥିଲି, ସେଥିରେ ମୁଁ 2 ବଡ଼ ଚାମଚ ଦେଇଦେଉଛି। ତା ସହିତ ଏଠି ଦେଇଦେଉଛି ଅଧା କପ୍ ଦହି। ଅଧା କପ୍ ଦହି ଦେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ତା ସହିତ ଏଠି ଅଧା ଚାମଚ ମୁଁ ଧନିଆର ଗୁଣ୍ଡ ଦେଇଦେଉଛି। ତାପରେ ଅଧା ଚାମଚ ଏଠି ଦେଇଦେବା ବିରିୟାନୀ ମସଲା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ଦେଇଦେବା 3ରୁ 4 ଚାମଚ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ଦେଇସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଘଣ୍ଟାଏ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଏଠି ମୁଁ 1 କପ୍ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ନେଇଛି। ଆକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇକି ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏଇ ଚାଉଳ ଆଗରୁ ବତୁରେଇବା ଦ୍ୱାରା ରାଇସ୍ ଆମର ବହୁତ ଲମ୍ବା ଲମ୍ବା ବନିଥାଏ। ଏବେ ଭାତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଏଠି ପାଣି ବସେଇ ନେଇଛି। ପାଣିରେ ଦେଇଦେବା ଅଳ୍ପ ଲୁଣ ବା ଅଧା ଚାମଚ ଲୁଣ ଦେଇଦେଲି। ଏଠି କିଛି ଡାଲଚିନି ଦେଇଦେଉଛି, ତା ସହିତ 2ଟା ତେଜପତ୍ର ଦେଇଦେବା, 2ଟା ଅଳେଇଚକୁ ଦେଇଦେଉଛି। ଏଠି 3ଟି ଗୁଜୁରାତିକୁ ହାଲକା ଛେଚି ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଅଳେଇଚକୁ ବି ମଧ୍ୟ ମୁଁ ହାଲକା ଛେଚି ନେଇଛି। ଏବେ ଏଥିରେ ଆମେ ଦେଇଦେବା 3ରୁ 4 ଚାମଚ ଅଏଲ୍ ଏବଂ ଆକୁ କଭର କରିକି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ଏଠି ବତୁରେଇବାର ଅଧଘଣ୍ଟା ହେଇସାରିଛି। ଏହି ଚାଉଳକୁ ଆମେ ଏବେ ପାଣିରୁ ଛାଣିକି ଏଇ ଡିସ୍ରେ ଦେଇଦେବା। ଚାଉଳ ସବୁ ପକାଇ ସାରିଲା ପରେ 60ରୁ 70% ରାଇସ୍ ଯେତେବେଳେ କୁକ୍ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏହି ରାଇସ୍କୁ ଆମେ ଗୋଟେ ଷ୍ଟେନରରେ ଛାଣି ନେବା। ଭାତ ଏଠି ଫୁଟିବା ଭିତରେ ଆମେ ଚାଲନ୍ତୁ ପିଆଜକୁ ଭାଜି ନେବା। ପିଆଜ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରି ନେଇଛି। 3ଟି ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ଏବେ ଏହି ପିଆଜକୁ ତେଲ ଗରମ ହେଲା ପରେ ଆମେ ଏଠି ପକାଇବା ଏବଂ ଆକୁ ଛାଣି ନେବା ଭଲସେ, ଯେମିତି ପିଆଜ ଭଲ ଭାବରେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ପିଆଜ ଏଠି ଭାଜି ହେବା ପାଇଁ ମୁଁ ପକାଇ ସାରିଛି। ପିଆଜ ଭାଜି ହେଲା ଭିତରେ ଆମେ ଭାତକୁ ଟିକେ ଚେକ୍ କରିନେବା।
ଭାତ ଆମର ଯେମିତି 60ରୁ 70% ହେବା ଦରକାର, ତାଠାରୁ ବେଶୀ ହେଇଗଲେ ଏଇଟା ଅଧିକା ସିଝିଯିବ, ଗୋଟି ଗୋଟି ଆଉ ରହିବନି। ତେଣୁକରି ଭାତକୁ 60ରୁ 70% ହିଁ କୁକ୍ କରିବା। ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଗୋଟେ ଷ୍ଟ୍ରେନରକୁ ଏଇ ରାଇସ୍କୁ ଆମେ ଛାଣି ନେବା। ଯାହା ବି ଆମେ ଗୋଟା ଗରମ ମସଲା ପକେଇଛେ, ଏବେ ଏଗୁଡ଼ାକୁ ସବୁ ବାହାର କରିଦେବା। ସବୁ ରାଇସ୍ ଛାଣି ଦେଇକି ଆମେ ଆକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ପିଆଜକୁ ଚେକ୍ କରିନେବା। ପିଆଜ ଦେଖନ୍ତୁ, ଏଠି ଭଲ ଭାବରେ ଫ୍ରାଏ ହେଇସାରିଛି। ଏକଦମ ପିଆଜର କଲର୍ ଚେଞ୍ଜ ହେଇଯାଇଛି ଏବଂ ପିଆଜ ହାଲକା ହାଲକା କ୍ରିସ୍ପି ହେବାକୁ ମଧ୍ୟ ଲାଗିଲାଣି। ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଏହି ପିଆଜକୁ ଟିକେ ଫ୍ରାଏ କରିବା। ତାପରେ ଆକୁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ କିମ୍ବା କିଚେନ୍ ଟାୱେଲରେ ଏଇ ପିଆଜକୁ ବାହାର କରିଦେବା, ଯାହାଫଳରେ ଏକ୍ସଟ୍ରା ଅଏଲ୍ ବାହାରିଯିବ ଏବଂ ଏଇଟା ବହୁତ ହି କ୍ରିସ୍ପି ରହିବ। ଏଠି ଆପଣ ଦେଖିପାରୁଛନ୍ତି, ପିଆଜ ଆମର ଭାଜି ହେଇସାରିଛି। ଏବେ ୟାକୁ ଆମେ ତେଲରୁ ବାହାର କରିନେବା ଏବଂ ପ୍ଲେଟ୍ରେ ରଖିଦେବା। ଏଠି ପିଆଜ ଆମର ଫ୍ରାଏ ହେଇସାରିଛି, ରାଇସ୍ ମଧ୍ୟ ବନିସାରିଛି। ଏବେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ପାଖାପାଖି ଗୋଟେ ଘଣ୍ଟା ହେଇସାରିଲାଣି ଆମେ ଫ୍ରିଜରେ ରଖିଥିଲେ। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରି ନେଇଛି। ଏ କଢ଼େଇରେ ଡାଇରେକ୍ଟ ଏଇ ଚିକେନକୁ ଦେଇଦେଉଛି ଏବଂ କଢ଼େଇରେ ଆଉ କିଛି ବି ତେଲ ଦେବା ଦରକାର ନାହିଁ। ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ମୁଁ ଏଇଠି କିଛି ତେଲ ୟୁଜ୍ କରିବିନି। ଆକୁ ଆମେ ବର୍ତ୍ତମାନ 10 ମିନିଟ୍ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିଥିବେ। ଆକୁ ଆମେ ଭଲ ଭାବରେ ଟିକେ କଷିଦେବା, ଯେମିତି ଚିକେନ୍ ପିସ୍ ଗୁଡ଼ାକ କିଛି ବି ମାନେ ଖଣ୍ଡ ନ ହୁଏ। ଏମିତି କେୟାରଫୁଲି 10 ମିନିଟ୍ ଆକୁ ଆମେ କଷିବା। 10 ମିନିଟ୍ କଷି ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ଏଠି ମୁଁ ନେଇଛି ଗୋଟେ ପ୍ରେସର କୁକର୍। ଆମେ ଏଇ ବିରିୟାନୀକୁ ତ ପ୍ରେସର କୁକର୍ରେ ହିଁ ବନେଇବା। ପ୍ରେସର କୁକର୍ରେ ମୁଁ ଦେଇଦେଉଛି 2-3 ଚାମଚ ଅଏଲ୍। ଅଏଲ୍ ଜାଗାରେ ଆପଣ ଘିଅ ମଧ୍ୟ ଦେଇପାରିବେ। ତେଲ ଟିକେ ଗରମ ହେଇଗଲା ପରେ ପ୍ରସ୍ତୁତ କରିକି ରଖିଥିବା ଚିକେନ୍ କଷାକୁ ଏଥିରେ ଦେଇଦେବା ଏବଂ ଅଳ୍ପ ଟିକେ ପାଣି ଦେଇଦେବା। ଏଇ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ଯେତେବେଳେ ଫୁଟିବ, ସେତେବେଳେ ଆମେ ପ୍ରସ୍ତୁତ କରିକି ରଖିଥିବା ରାଇସ୍କୁ ଗୋଟେ ଲେୟାର ଉପରେ ଦେଇଦେବା। ଆପଣ ଦେଖିପାରୁଛନ୍ତି, ପାଣି ଏଠି ଆମର ଭଲ ଭାବରେ ଫୁଟିଲାଣି। ଏବେ ରାଇସ୍ର ଗୋଟେ ଲେୟାର ଆମେ ଆ ଉପରେ ଏମିତିକା ଦେଇଦେବା। ତାପରେ ମୁଁ ଏଠି କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ଏଥିରେ ଦେଇଦେଉଛି। କିଛି ପୋଦିନା ପତ୍ର ମଧ୍ୟ କାଟିକି ରଖିଛି, ତାକୁ ଏଥିରେ ଦେଇଦେଉଛି। ଏଠି ଆ ଉପରେ ମୁଁ ଗୋଟେ ଚାମଚ ବିରିୟାନୀ ମସଲାକୁ ସ୍ପ୍ରେଡ଼୍ କରିଦେଉଛି। ତାପରେ ଆମେ କିଛି କେଶରକୁ ମୁଁ କ୍ଷୀରରେ, ଗରମ କ୍ଷୀରରେ ବତୁରେଇକି ରଖିଥିଲି। ଏଇ କେଶର ମିଶା କ୍ଷୀରକୁ 4-5 ଚାମଚ ଆ ଉପରେ ଏମିତିକା ଦେଇଦେବା, ଯାହାପରେ ଏଇଟା ଭଲ କଲର୍ ସହିତ ଭଲ ବାସ୍ନା ମଧ୍ୟ ଆସିବ। ତାପରେ ପୁଣି ଆଉ ଗୋଟେ ଲେୟାର ରାଇସ୍ ଆମେ ଉପରେ ଦେଇଦେବା। ମୁଁ ଏଠି ଫ୍ରାଏ କରିକି ରଖିଥିବା ପିଆଜକୁ ଏ ଲେୟାରରେ ଦେବାକୁ ଭୁଲି ଯାଇଛି। ଆପଣ ଏ ଲେୟାରରେ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବେ। ଏଇଠି ସେକେଣ୍ଡ ଲେୟାରରେ ପୁଣି ବାକି ଥିବା ଧନିଆ ପତ୍ର, ପୋଦିନା ପତ୍ର, ତା ସହିତ ଆମର ବିରିୟାନୀ ମସଲା ଆଉ ଗୋଟେ ଚାମଚ ଏବଂ କେଶର ମିଶା କ୍ଷୀର। ଏଠି ମୁଁ ଅଳ୍ପ ଟିକେ ରେଡ଼୍ ଫୁଡ଼୍ କଲର୍ ନେଉଛି। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଦେଇଦେବା। ସବୁ ଜିନିଷ ଦେଇସାରିଲା ପରେ ଆ ଉପରେ ଗୋଟେ ଚାମଚ ଘିଅ ଦେଇଦେବା ଏବଂ ପ୍ରେସର କୁକର ସିଟି ବାହାର କରି ଆର କଭର ଦେଇଦେବା ଏବଂ ଆକୁ ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 20 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ଏବେ ହେଇ ବିରିୟାନୀକୁ ଖୋଲି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ବିରିୟାନୀର ଆମର ବାସ୍ନା ଆସୁଛି। ଆକୁ ଆମେ ଏବେ ସର୍ଭ କରିବା। ମୁଁ ଗୋଟେ ପ୍ଲେଟ୍ରେ ଏଇ ବିରିୟାନୀକୁ ସର୍ଭ କରୁଛି। ବିରିୟାନୀ ସହିତ ଖାଇବା ପାଇଁ ଦହିର ଛାଞ୍ଚ ପ୍ରସ୍ତୁତ କରିଛି। ଏଇ ଛାଞ୍ଚକୁ ବିରିୟାନୀ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଆପଣ ଦେଖିପାରୁଛନ୍ତି, ଚିକେନ୍ ପିସ୍ ଗୁଡ଼ାକ କେତେ ବଢ଼ିଆ ସେ ବାହାରୁଛି ଏବଂ ରାଇସ୍ ବି ଆମର ବଢ଼ିଆ ସେ କୁକ୍ ହେଇଛି। ବିରିୟାନୀରୁ ତ ବହୁତ ଜବରଦସ୍ତ ବାସ୍ନା ଆସୁଛି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଚିକେନ୍ ବିରିୟାନୀ। ଏଠି ମୁଁ ପିଆଜ ଏବଂ କିଛି ପୋଦିନା ପତ୍ରରେ ଆକୁ ଗାର୍ନିସିଂ କରିଦେଇଛି। ଆପଣ ଦେଖିପାରୁଛନ୍ତି ନା, କେତେ କଲରଫୁଲ୍, କେତେ ବ୍ୟୁଟିଫୁଲ୍ ଦେଖାହେଉଛି। ଟେଷ୍ଟ ମଧ୍ୟ ସେତିକି ଜବରଦସ୍ତ ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଦହିର ଛାଞ୍ଚ ସହିତ ଏମିତିକା ବିରିୟାନୀ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କର ଚିକେନ୍ ବିରିୟାନୀ କେମିତି ବନିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତନ୍ଦୁରୀ ଚିକେନ୍ ବନେଇବା ପାଇଁ ମୁଁ ଏଠି 2ଟା ଲେଗ୍ ପିସ୍ ଚିକେନ୍ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ଛୁରୀ ସାହାଯ୍ୟରେ ଆକୁ ଏମିତି ମଝିରୁ ଅଳ୍ପ ଅଳ୍ପ କାଟି ଦେଇଛି, ଯାହାଫଳରେ ଭଲ ଭାବରେ ମସଲା ତା ଭିତରକୁ ଯାଇପାରିବ। ଏବେ ଏଥିରେ ଆମେ ଲୁଣ ଏବଂ ମୁଁ ଏଠି ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଲୁଣ ଏବଂ ଲେମ୍ବୁ ରସରେ ଆକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ରଖିବା। 10 ମିନିଟ୍ ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ଚାଲନ୍ତୁ ମସଲା ରେଡ଼ି କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବାଉଲଟେ ନେଇ ନେଇଛି। ଏଥିରେ ମୁଁ ଦେଇଦେଉଛି 3 ବଡ଼ ଚାମଚ ଦହି, ତା ସହିତ 2 ଚାମଚ ଦେଇଦେଉଛି ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ। ତାପରେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଅଧା ଛୋଟ ଚାମଚ। ମସଲାକୁ ଦେଖିକି ଏଥିରେ ଆମେ ଲୁଣ ଆଡ଼୍ କରିଦେବା। ଆମେ ଚିକେନରେ ବି ଲୁଣ ଦେଇଛେ। ଏବେ ଏଥିରେ ଦେଇଦେବା ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଏଠି ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଅଳ୍ପ ଟିକେ ଗରମ ମସଲା ଦେଇଦେବା ଏବଂ ଏଠି ଦେଇଦେଉଛି ମୁଁ ତନ୍ଦୁରୀ ମସଲା 1 ଚାମଚ। ଏଇସବୁ ମସଲାକୁ ଆମେ ଭଲ ଭାବରେ ମିଶାଇଦେବା। ଯଦି ଆପଣଙ୍କ ପାଖରେ ତନ୍ଦୁରୀ ମସଲା ଆଭେଲେବଲ୍ ନାହିଁ, ତେବେ ଚିକେନ୍ ମସଲା ଏଥିରେ ପକାଇ ପାରିବେ। ଏବେ ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚିକେନକୁ ମ୍ୟାରିନେଟ୍ କରିକି ରଖିବାର 10 ମିନିଟ୍ ହେଇସାରିଲାଣି। ଆମେ ଲେମ୍ବୁ ରସ ଏବଂ ଲୁଣରେ ମ୍ୟାରିନେଟ୍ କରିକି ରଖିଥିଲେ। ଏବେ ବର୍ତ୍ତମାନ ଆମେ ଯେଉଁ ମସଲା ରେଡ଼ି କଲେ, ଏଇ ମସଲାକୁ ଭଲ ଭାବରେ ଚିକେନ୍ ପିସ୍ରେ ଲଗାଇଦେବା ଏବଂ ଆମେ ଯେଉଁ କଟ୍ ଲଗେଇଥିଲେ ସେ କଟ୍ରେ ମଧ୍ୟ ଭଲ ଭାବରେ ମସଲାକୁ ଏକଦମ ଭରିଦେବା। ଦେଖନ୍ତୁ, ହାତରେ ଏମିତିକା ଭଲ ଭାବରେ ମୁଁ ଚିକେନ୍ ମସଲାକୁ ସବୁ ଲଗେଇ ଦେଉଛି। ଭଲ ଭାବରେ ଲଗେଇ ସାରିଲା ପରେ ଆକୁ ଆମେ କଭର୍ କରିକିନା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିବା। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ରଖିପାରିବେ। ଯେତେ ଅଧିକା ସମୟ ଆମେ ଚିକେନକୁ ଏମିତି ମସଲାରେ ମ୍ୟାରିନେଟ୍ କରିବା, ସେତେ ଚିକେନର ଟେଷ୍ଟ ବହୁତ ବଢ଼ିବ। ଚିକେନ ଭିତରକୁ ସେତିକି ମସଲା ଯାଇପାରିବ ଏବଂ ତା'ର ଟେଷ୍ଟ ଭଲ ଲାଗିବ। ଏବେ ଆକୁ ମୁଁ କଭର୍ କରିଦେଉଛି ଏବଂ ଫ୍ରିଜରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ଏଠି ଆପଣ ଦେଖିପାରୁଛନ୍ତି 5 ଘଣ୍ଟା ହେଇସାରିଛି। ମୁଁ ଫ୍ରିଜରୁ ଚିକେନକୁ ବାହାର କରି ଆଣିଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି ମସଲା ଗୁଡ଼ିକ ଭଲ ଭାବରେ ଚିକେନ ମ୍ୟାରିନେଟ୍ ହେଇକି ଅଛି। ଏବେ ମୁଁ ନେଇଯାଇଛି ମାଇକ୍ରୋୱେଭ୍ର ଏମିତି ଯେଉଁ ଷ୍ଟାଣ୍ଡ ଆସିଥାଏ, ତା ତଳେ ମୁଁ ଏପରିକା ଷ୍ଟାଣ୍ଡ ରଖିଦେଉଛି, ଯାହାଫଳରେ ଚିକେନରୁ ଯେଉଁ ସବୁ ମସଲା ଯଦି ତଳେ ପଡ଼ିବ ତାହେଲେ ଏଇଟା ଏଇ ଷ୍ଟାଣ୍ଡରେ ହିଁ ପଡ଼ିବ। ଦେଖନ୍ତୁ, ଏମିତି କରିକି 2 ପିସ୍କୁ ଆମେ ଏଇଥିରେ ରଖିନେବା। ଭଲ ଭାବରେ ମସଲା ମୁଁ ଏଥିରେ ଲଗେଇ ଦେଉଛି। ଏବେ ଆମେ ମାଇକ୍ରୋୱେଭ୍କୁ ଅନ୍ କରିଦେବା ଏବଂ ଏଇ ଚିକେନ୍ ପିସ୍କୁ ଆ ଭିତରେ ରଖିନେବା। ଏବେ ଆମେ ଏଥିରେ 180 ଡିଗ୍ରୀ ସେଲସିୟସରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି 10 ମିନିଟ୍ ଟାଇମ୍ ସେଟ୍ କରିଦେଇଛି ଏବଂ ଏଇଟା ଏବେ କୁକ୍ ହେବା ଷ୍ଟାର୍ଟ ହେଇଗଲାଣି। 10 ମିନିଟ୍ ପରେ ଆପେ ଆପେ ମାଇକ୍ରୋୱେଭ୍ ବନ୍ଦ ହେଇଯିବ। ତାପରେ ଏହି ଚିକେନ୍ ପିସ୍କୁ ଆମେ ବାହାରକୁ ବାହାର କରି ଆଣିବା ଏବଂ ମୁଁ ଏଠି ବଟରକୁ କିଛି ମେଲ୍ଟ କରିକି ରଖିଛି, ସେଇ ବଟରକୁ ଆମେ ଆ ଉପରିକା ଲଗେଇଦେବା। ଆପଣ ଚାହିଁଲେ ଘିଅ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ତାପରେ ଆମେ ଏମିତିକା ବଟର ଲଗେଇଦେବା ଏବଂ ବଟର ଲଗେଇ ସାରିଲା ପରେ ଆକୁ ଆମେ ଲେଉଟେଇ ଦେବା, ତାକି ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ଆରପଟ ସାଇଡ଼୍ ଲେଉଟେଇକି ତା ଦେହରେ ମଧ୍ୟ ଆମେ ବଟର ଲଗେଇଦେବା ଏବଂ ଆକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ 180 ଡିଗ୍ରୀ ସେଲସିୟସରେ କୁକ୍ କରିବା। ତ ଏବେ ପୁଣି ଥରେ ନେଇ ମାଇକ୍ରୋୱେଭ୍ରେ ରଖିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ ଏବେ ଏଠି ପୁରା ହେବାକୁ ବସିଲାଣି ଏବଂ ଏଇଟା ମେସିନ୍ ମଧ୍ୟ ଅଟୋମେଟିକ୍ ବନ୍ଦ ହେଇଗଲା। ଏବେ ଆମେ ଆମର ତନ୍ଦୁରୀ ଚିକେନକୁ ଚେକ୍ କରିନେବା। ୱାଓ, ଏକଦମ ରେଡ଼ି ହେଇସାରିଛି ଆମର ତନ୍ଦୁରୀ ଚିକେନ୍। ତା ଉପରେ ଆମେ ଆଉ ଟିକେ ବଟର ଲଗେଇଦେବା।
ଏବଂ ଏହି ତନ୍ଦୁରୀ ଚିକେନକୁ ଆପଣ ପୁଦିନା ଚଟଣି ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏହିପରିକା ଗ୍ୟାସ୍ରେ ମଧ୍ୟ ବନେଇ ପାରିବେ, ପ୍ୟାନ୍ରେ ବା କଢ଼େଇରେ। ତାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଆମର ଏଠି ତନ୍ଦୁରୀ ଚିକେନ୍ ଏକଦମ ରେଡ଼ି ହେଇସାରିଛି ଖାଇବା ପାଇଁ। ଆପଣମାନେ ବି ଏହିପରିକା ତନ୍ଦୁରୀ ଚିକେନ୍ ଘରେ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।